ଥମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲ ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 68 ଜଣଙ୍କର ମୃତ୍ୟୁ ସୂଚନା। ଏଯାଏଁ ଯୁଦ୍ଧରେ ଗଲାଣି 20,000 ଉର୍ଦ୍ଧ୍ୱ ଜୀବନ। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କର ମୃତଦେହ ପଡ଼ିଥିବା କହିଲା ଆଇଡିଏଫ୍। ଅସୁସ୍ଥ ହାତୀକୁ ଚିକିତ୍ସା ପାଇଁ ରଣପୁରରେ ପହଞ୍ଚିଲା ନନ୍ଦନକାନନର ଟିମ୍। ମୟୂରଝୋଲିଆ ଜଙ୍ଗଲରେ ବିଶେଷଜ୍ଞ ଟିମ୍ ପକ୍ଷରୁ ଚିକିତ୍ସା ପାଇଁ ପ୍ରୟାସ। ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ଚାଲିଛି ଉଦ୍ୟମ। ଗତ କିଛି ଦିନ ହେଲା ଅସୁସ୍ଥ ଅଛି ହାତୀ। ବଡ଼ଦିନରେ ରାଜଧାନୀରେ ଗଣ୍ଡଗୋଳ। ଭୁବନେଶ୍ୱର ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ହାଣିଲେ କିଛି ଦୁର୍ବୃତ୍ତ। ଗୁରୁତରଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। କିଏ ଓ କାହିଁକି ଆକ୍ରମଣ କଲେ, ଛାନଭିନ କରୁଛି ପୋଲିସ। ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଯାଏଁ ଶୀତ ଲହରୀ ଜାରି। କନ୍ଧମାଳ, କୋରାପୁଟ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଅନୁଭୂତ। କୁହୁଡ଼ି ସତର୍କତା ଜାରି କଲା ପାଣିପାଗ ବିଭାଗ। ଧରାବତରଣ କଲେ ପ୍ରଭୁ ଯୀଶୁ। ଭାଟିକାନ ସିଟିରେ ପ୍ରଭୁ ଯୀଶୁଙ୍କୁ କରାଗଲା ସ୍ୱାଗତ। ସାରା ଦେଶରେ ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଲକାତା, ବେଙ୍ଗାଲୁରୁ ସମେତ ଭୁବନେଶ୍ୱର, କଟକରେ ଖୁସି ମନାଉଛନ୍ତି ଲୋକେ। ଆଜି ଦିନ ସାରା ଚାଲିବ ପ୍ରାର୍ଥନା। ପାଖେଇ ଆସୁଛି ନୂଆବର୍ଷ। ବର୍ଷ ଶେଷରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର କୂଳରେ ମଧ୍ୟ ବଢ଼ାଯାଇଛି ସୁରକ୍ଷା। ସେପଟେ କୁହୁଡ଼ି ଯୋଗୁଁ ଦୂରରୁ ଦିଶୁନି ନୀଳଚକ୍ର। ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। 99ତମ ଜନ୍ମ ବାର୍ଷିକୀରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀରେ ସଦୈବ ଅଟଳ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ।